ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ 1,32,000 ପଜିଟିଭ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ 3200 ଉପରେ। ସେପଟେ ରାଜ୍ୟର କରୋନା ମୃତ୍ୟୁରେ କିନ୍ତୁ ଲାଗୁନି ବ୍ରେକ୍। ଦିନକରେ ସର୍ବାଧିକ 40 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 8399 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1102। ମହାମାରୀ କବଳରେ କରୋନା ଯୋଦ୍ଧା। ମହାମାରୀର ଦ୍ୱିତୀୟ ଲହରୀରେ ଦେଶରେ 594 ଡାକ୍ତରଙ୍କ ମୃତ୍ୟୁ। ଓଡ଼ିଶାରୁ 22 ଡାକ୍ତରଙ୍କ ଜୀବନ ନେଲାଣି କୋଭିଡ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଟିଡିସିସି ମ୍ୟାନେଜର ଜୟପ୍ରକାଶ ମହାନ୍ତି। ଗାଡ଼ିରେ 19 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ପଡ଼ିଲେ ଧରା, ଅଟକ ରଖି ପଚରାଉଚରା। ବାଲେଶ୍ୱର ସୋର ଅଞ୍ଚଳରେ ସଶସ୍ତ୍ର ଡକାୟତି। ସାଉଡ ଗାଁରେ ଗୁଳି ଫୁଟାଇ ସୁନା ଦୋକାନୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 3 ଗୁରୁତର, କଟକ ସ୍ଥାନାନ୍ତର। ଦିନେ ଦୁଇ ଦିନ ଭିତରେ କେରଳକୁ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାର କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଏଥର ସ୍ୱାଭାବିକ ବର୍ଷାର ପୂର୍ବାନୁମାନ ପରେ ଚାଷୀମାନେ ଖୁସି। ଏବଂ ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସରିଲାଣି 18ଟି ଚକର ନିର୍ମାଣ। ଆସନ୍ତାକାଲି ଭଉଁରୀ ନୀତି। ତିନି ରଥର ଅଖ ସହିତ ଡେରା ହେବ ଚକ। ଦେଶର କରୋନା ଅପଡେଟ୍ରୁ ବୁଲେଟିନ୍କୁ ଆରମ୍ଭ କରିବା। ଦେଶରେ ଆଜି ଆଉ 1,32,788 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3207 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 2,83,07,832କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ମୋଟ ମୃତକଙ୍କର ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି।